ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯିବା। ଫଟାଫଟ ଚାଲନ୍ତୁ ବାହାରିବା ଆଉ ଯିବା।
ବାହାରିଲା? ତମେ କାହିଁକି ବାହାରିଲା? ଆମେ ଯାଉଥିଲୁ। ଓହୋ, ମେଘ ଉଠେଇଛି କେତେ ଜୋରରେ। ଏଇଠି କେତେ ମେଘ ହେଇଛି। ମୋ ବୁଙ୍ଗୁରୁ ଚଢ଼ି ଯାଉଛି, ମୋ ବୁଙ୍ଗୁରୁ। ଓହୋ, ଭାରି କଷ୍ଟରେ ଚଢୁଛି।
ମୋର ଭାରି ସୁନ୍ଦରିଆ ମାଳଟେ ପଡ଼ିଛି, ଦେଖୁଛ?
ଇଏ ଗୋଟେ ଭାରି ବିରକ୍ତି ଲାଗେ, ଦିଟା ଫାଙ୍କ ନା। କ'ଣ କରିବା, ଏଇଟା ତ ଜୀବନର ଗୋଟେ ଅଂଶ ଆଉ।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ରାମଚଣ୍ଡୀ। ଆପଣମାନେ ଦେଖିକି ଜାଣିପାରିଥିବେ ଟାଇଟଲରୁ କି ଆମେମାନେ ରାମଚଣ୍ଡୀ ଆସିଛୁ। ଆଉ ଏଠି ସମସ୍ତେ ପହଞ୍ଚିଲା ପରେ, ଆମେ ପହଞ୍ଚୁ ପହଞ୍ଚୁ ପ୍ରାୟ 4:30 ପାଖାପାଖି ହେଇଥିଲା। ତ ଏଠି ବି ଟିକେ ଟିକେ ଲୋକ ବି ଆସୁଥିଲେ। ଆମେ ଯେମିତି ଭାବିଥିଲୁ କି କେହି ନଥିବେ, ବଟ୍ ଲୋକ ଆସୁଛନ୍ତି ଦର୍ଶନ ପାଇଁ। ଆଉ ଏଠି ପୂଜା ପାଇଁ ଜିନିଷ ବି ଆମେ କିଣିଦେଇଛୁ, ଯେମିତି ନଡ଼ିଆ, ଦୀପ, ଶଙ୍ଖା ଆଉ କପଡ଼ା। ତ ଏଠି ମାମା ବି ଘରୁ ଫୁଲ ନେଇକି ଆସିଥିଲେ ଆଉ ଏଇଟା ଆମେ ପୂଜା କରିବୁ ଠାକୁରାଣୀଙ୍କ ପାଖରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ମୁଁ ତ କେବେ ଆସିନଥିଲି ଏଠିକି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ମୁଁ ଟିକେ ବି ଭଲସେ ମନ୍ଦିର ବି ବୁଲିଯିବି ଆଉ ଆପଣମାନଙ୍କୁ ବି ଦେଖେଇବି।
ବଢ଼ିଆ ଲାଗୁଛନ୍ତି ନା? କେତେ ଦିନ ପରେ ଆମେ ଆସିଛୁ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଇଏ ଆଗରୁ ଆସିଥିଲେ।
ତ ଫ୍ରେଣ୍ଡସ୍, ଏଇଟା କିମ୍ବଦନ୍ତୀ ଅନୁସାରେ ନା ଆଗରୁ ଏଠି ଅଛି କି ବାଘ ସହିତ ବଳଦକୁ ବି ମାନେ ଏକାଠି କରିକି ହଳ କରିଥିଲା ଏଇ ଚାଷୀ ଜଣକ। କାହିଁକି ନା ଏ ଯେଉଁ ବଳଦ ତାର ଥିଲା ନା, ଏ ବାଘ ତାର ଗୋଟେ ବଳଦକୁ ଖାଇ ଦେଇଥିଲା। ତ ସେ ମାଆଙ୍କ ପାଖରେ ଗୁହାରି କରିଥିଲା କି ମୋର ତୁ ଗୋଟେ ବାଘ ତ ଖାଇଦେଲା ବଳଦକୁ, ଆଉ ପୁଣି ମୁଁ କେମିତି କ'ଣ ହଳ କରିବି, ମୁଁ କେମିତି ଚଳିବି? ତ ମା ତାକୁ କହିଥିଲେ କି ତୁ ସକାଳୁ ଆସିବୁ ଆଉ ତୁ ପାଖରେ ଯିଏ ବି ଥିବ ନା, ତାକୁ ନେଇକି ତୁ ତୋର ହଳ କରିପାରିବୁ। ତ ଯେତେବେଳେ ସେ କୃଷକ ଜଣକ ସକାଳୁ ଆସିଥିଲେ ଆଉ ଦେଖିଥିଲେ ମାଆଙ୍କ ପାଖରେ ଏଇ ବାଘଟି ଥିଲା, ତ ସିଏ ତାକୁ ନେଇକି ହିଁ ହଳ କରିଥିଲା। ଆଉ ଯେଉଁଟାକି କିମ୍ବଦନ୍ତୀ ଅନୁସାରେ ଆପଣମାନଙ୍କୁ ଦେଖେଇଲି। ତ ଏଇଟା ଥିଲା ମାଆଙ୍କର ଗୋଟେ କୃପା। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ମୁଁ ବି ଆଗକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି।
ସେଲଫିସ୍ ଦିଦି ଦି ଜଣ ଯାକ ଫଟୋ ଉଠେଇଦେଲେ, ମତେ ଡାକିଲେନି ବେଶୀ। ଯେତେବେଳେ ମୁଁ ଫଟୋ ଉଠେଇ, ସେତେବେଳେ କାହାର ସେଲ୍ଫି ଫେଲ୍ଫି ନେବିନି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଫଟୋ ଗୁଡ଼ାକ ସେୟାର କରିବି, ଯେଉଁଟା ଆମେ ସବୁ କ୍ଲିକ୍ କରିଥିଲୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା ମାଆଙ୍କୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଯେମିତି କହିଲି। ଆଉ ଏଠି ପୂଜାପୂଜି ଷ୍ଟାର୍ଟ କରିଦେଇଛନ୍ତି ଭାଇନା। ତ ଏଠି ପୂଜାପୂଜି କରିସାରିଲା ପରେ ବାକି ମୋ ମନ୍ଦିରର ଭିଉଟା ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବି ଆସିନାହାନ୍ତି ନା, ପ୍ଲିଜ୍ ଏଇ ଜାଗାକୁ ଥରେ ଆସନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗା। ତ ଏଠି ପୂଜାପୂଜି କରିସାରିଲା ପରେ ଆମେ ଟିକେ ମାନେ ଏଇ ଯେଉଁ ପଛପଟେ ଟିକେ ବୁଲିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଆପଣଙ୍କୁ କହିବି କି ଏଇ ମାଆଙ୍କର କିଛି ଷ୍ଟୋରି, ମାନେ କେମିତି ମା ରହିଲେ, ତ କାହିଁକି ପୂଜାରୀ ମନା କରିଦେଇଥିଲେ ପୂଜା କରିବା ପାଇଁ ମାଆଙ୍କର। ତ ସେଇଟା ମୁଁ ବୁଝିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି କି ଦେଖନ୍ତୁ, ଆପଣ ଯେଉଁଟା ଦେଖିଲେ ବର୍ତ୍ତମାନ ଦେଖିପାରୁଥିବେ, ଏ ପାହାଡ଼କୁ ଲାଗି ଗୋଟେ କଇଁଆ ଗଛଟେ ଅଛି। ତ ଏ କଇଁଆ ଗଛ ସହିତ ଏ ପାହାଡ଼ ବି ମାନେ ବଢ଼ୁଥିଲେ, କାହିଁକିନା ଏଇ ପାହାଡ଼ଟା ହେଉଛନ୍ତି ମା। ତ ଯେତେ ଯେତେ କଇଁଆ ଗଛଟା ବଢ଼ୁଥିଲା, ତ ମାଆଙ୍କର ହାଇଟ୍ ବି ସେତିକି ବଢ଼ୁଥିଲା। ତ ପୂଜାରୀଙ୍କୁ ନା ପୂଜା କରିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା। ତ ସେ ଥରେ କହିଥିଲେ ମାଆଙ୍କୁ କି ତୁ ଏମିତି ବଢ଼ୁଛୁ, ତ ମୁଁ ତୋର କେମିତି ପୂଜାପୂଜି କରିବି? ତ ତାପରେ ବି ମା ଶୁଣି ନଥିଲେ। ସେମିତି ଗଛ ବଢ଼ିବା ସହିତ ମାନେ ସେ ପାହାଡ଼ର ଯେଉଁ ହାଇଟ୍ଟା ବି ସେଇଟା ବି ବଢ଼ୁଥିଲା, ମାନେ ଯେଉଁ ପଥରର। ତ ସେଥିପାଇଁ ମା ମାନେ ପୂଜାରୀ ବହୁତ ହି ରାଗି ଯାଇଥିଲେ, ତ ପୂଜା କରିବା ପାଇଁ ମନା କରିଦେଇଥିଲେ। ତ ସେଇ ପରଠୁ, ମାନେ ସେଇ ଦିନ ପରଠୁ ହିଁ ସେଇ ପାହାଡ଼, ମାନେ ସେ ଯେଉଁ ପଥରର ହାଇଟ୍ କମ୍, ମାନେ ସେତିକି ହିଁ ରହିଛି ଆଉ ବଢ଼ୁନି କି ସେ ଯେଉଁ ଗଛ, କଇଁଆ ଗଛରେ ବି ହାଇଟ୍ ବଢ଼ୁନି, ସେତିକିରେ ହିଁ ଅଛି। ତ ସେବେଠୁ ହିଁ ମାଆଙ୍କର ଏମିତି ପୂଜା ଅର୍ଚ୍ଚନା ହେଉଛି ଏଠି। ତ ଏଇ ଜିନିଷ ମୁଁ ଶୁଣିଥିଲି, ତ ମୁଁ ସେଇଟା ଆପଣମାନଙ୍କ ସହିତ ମାନେ ସେୟାର କରିଲି। ହୋପ ଆପଣମାନେ ଜାଣିଥିବେ କି କିଏ ଯଦି ଜାଣିନଥିବେ, ତ ଏଇ ଏମିତି ଆସିକି ଦେଖନ୍ତୁ, ଆପଣମାନଙ୍କର ବିଶ୍ୱାସ ହେଇଯିବ। ଆଉ ବହୁତ ହି ପ୍ରତ୍ୟକ୍ଷ ଠାକୁରାଣୀ। ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତଥାପି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି କେତେ ବିଶାଳକାୟ ପଥର ଇଏ, ଆଉ ପୁରା ଜୀବନ୍ତ ଠାକୁରାଣୀ ଯେଉଁ କୁହନ୍ତି। ଆଉ ଏଠି ବହୁତ ସାରା ମାନସିକ ବି ଲୋକ ରଖନ୍ତି। ଆଉ ଦେଖିପାରୁଥିବେ ଏଠି କେତେ ଘଣ୍ଟି ଆଉ କେତେ ସାରା ମାନେ କପଡ଼ା ବନ୍ଧା ଯାଇଛି, କାହିଁକିନା ସେତିକି ଲୋକଙ୍କର ବିଶ୍ୱାସ ଅଛି ଆଉ ଠାକୁରାଣୀ ମା ଶୁଣନ୍ତି ବି ସେ ବିଶ୍ୱାସ ଗୁଡ଼ାକ ଆଉ ମାନସିକ ପୂରଣ ବି କରନ୍ତି। ତ ଏଇ ଏତିକି ଥିଲା। ଆଉ ବାକି ଆମେ ଏବେ ଯାଉଛୁ, ଏଇ ପଛପଟେ ହିଁ ଟିକେ ବୁଲିବୁ। ମୋତେ ତ ବହୁତ ହି ଡର ଲାଗୁଥିଲା, ତଥାପି ଦିଦି ଡାକୁଥିଲେ କି ଯିବା ପାଇଁ, ତ ମୁଁ ତାଙ୍କ ସହିତ ବୁଲିବାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଭିତରଟା ବହୁତ ହି ଅନ୍ଧାର ଥିଲା, ମାନେ ପାହାଡ଼ ପଛପଟ ଟାଇପ୍ର ଗଛ ଫଛ ଥିଲା। ତ ଚାଲନ୍ତୁ ଯିବା, ଦେଖିବା। ହେଇ, ଦେଖିକି ଆସ।
ଆସ୍ତେ।
କଣ୍ଟା ଏ ମା, ପୁରା ଜଙ୍ଗଲ ଜଙ୍ଗଲ। ବାବାରେ, ପିମ୍ପୁଡ଼ି କେତେ ଧନ୍ତୁ ଏଠି, ପାଦ ପକାଉନି ସେଠି।
ଦେଖିକି।
ଆରେ, ଅନ୍ଧାର ହେଇଛି, ଅନ୍ଧାର ଭିତରକୁ ଯିବାନି। ଦିଦି, ମତେ ଭୟ ଲାଗୁଛି।
ଆମେ ଯାଇଛୁ, ମୁଁ ସବୁବେଳେ ଆସୁ, ଏଇପଟେ ହିଁ ଯାଉ।
ବହୁତ ଧନ୍ଦୁ ଧନ୍ଦୁ।
ଆସ୍ତେ ଆସ୍ତେ।
ଦେଖିକି ଆସ।
ପିଲାଗୁଡ଼ା ନାହାନ୍ତି ଭଲ।
ସିଆଡ଼େ କୁଆଡ଼େ ଯାଉଛ?
ହେଇ।
ସିଆଡ଼େ ଆଉ କିଛି ନାହିଁ। ସେପଟେ ଗଡ଼େନି ଏଇଟା।
ନା, ସେ ଯୋଉ ଚଟାଣଟା କାଇଁ? ଗୋଟେ ଚଟାଣ।
ସେତେବେଳେ ସିନା ଥିଲା ଖାଲି ବୋଲିକା ଏମିତି ଦେଖାଯାଉଛି। କୋଉଠି ଚଟାଣଟା କହିଲି ମତେ?
ଗୋଟେ ଚଟାଣ ଦେଖାଯାଉନି, ଆମେ ସେଇଠି ବସିକି କେତେ ସମୟ ଆସୁ।
ହଁ, ଚଟାଣଟା ଏଇଠି ନୁହଁ, ସେଇଠି ସେ ଉପରଟା। ଏଇଟା ନହେଲେ ଏଇଠି ଆଉ ଚଟାଣ କାଇଁ?
ପୁଣି ସେଇପଟେ ବାଟ ଅଛି ଏପଟକୁ ଆସିବା ପାଇଁ।
ସେପଟେ ଆରପଟେ ବାହାରି।
ଯୋଉ ରାଣୀ ଗୁମ୍ଫାଟା ନେଲା ଜିନିଷ।
ଦେଖୁନ, ଏଠି ଦେଖିବେ, ଏଠି କିଛି ଅଛି, ତଳ ଗଛ ଫଛ ଅଛି, ତଳକୁ ଯିବ।
ଓହୋ, ଟୁନ ଆସିଲେ ତ ମୁଁ ତ ସେମାନେ ସବୁ ସିଆଡ଼େ ଧରି ପଳେଇଛନ୍ତି ରେ।
ହୁଁ, ଗଡ଼ିଆଣିରେ ପାଣି ଭଳିଆ ବୁହାଇ ଦେଇଥାନ୍ତା ଆମକୁ।
ଦେଖୁନୁ, ଗଡ଼େଇ ଦେଖୁଛୁ।
ହଁ।
ତୁ ତାକୁ କାଖେଇଛୁ।
ନାଇଁ, କାଖେଇଛି, ପିମ୍ପୁଡ଼ି ଫିମ୍ପୁଡ଼ି କାମୁଡ଼ି ଦଉଛନ୍ତି ମତେ କଥା କହୁନି।
ଆଉ ମତେ ଯାଉ।
ନାଇଁ ମ, ଭଲ।
ଚାଲ ଚାଲ ଚାଲ।
ପିମ୍ପୁଡ଼ି ନୁହଁ, ପିମ୍ପୁଡ଼ି ନୁହଁ, ଗୋଟେ ଅଲଗା ପ୍ରକାର ମଶା ଗୁଡ଼ା।
ରହିଲ।
ଚାଲ ପଳେଇ ନହେଲେ।
ଏଇ ଚଟାଣଟା ଏ ଉପରକୁ ଯିବ।
ନାଇଁ।
ମଶା ଫସା କାମୁଡ଼ି।
ତାକୁ ଧରିକି ସେମିତି ଯାଆନି, ଗଡ଼ିଯିବ। ଆସ୍ତେ ଯା।
ଆରେ, ଏଇ ଟାଇମ୍ରେ କ'ଣ ଏପଟେ ବୁଲିକି ସେପଟେ ବାହାରିଲେ? ଆଁ, ଆରେ ବାପରେ!
ସେ ଯୋଉ ଚଟାଣ କହୁନି କି, ସେଟା ହଉଛି ଏଇଟା।
ଓହୋ, ଦେଖିକି ଆସ। ଆମମାନଙ୍କର ବୁଲାବୁଲି ସରିଲା, ମୁଣ୍ଡିଆ ମରାମରି ସରିଲା, ପୂଜାପୂଜି ସରିଲା, ଫଟୋ ଉଠିବା ବି ସରିଲା।
ଏଇଟା ଉପର।
ଆଉ ଲାଷ୍ଟ ବାଲା ଭ୍ୟୁଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ଚାଲ ଚାଲନ୍ତୁ ଦେଖିବା। ଡନ୍ଟା।
ଆସ୍ତେ ଆସ୍ତେ ଆସିବେ ବୋଲି।
ନହେଲେ ଏପଟେ ଧର।
ଏପଟେ ଧରିଛି।
ନା, ତୁ ଏପଟେ, ଏପଟେ।
ଭୋଜି କଲେ ହିଁ ଭଲ ଲାଗେ ନା? ହୁଁ।
ଆମେ ସେ ଯୋଉ ବରଗଛ ପାଖରେ ଭୋଜି କରିଥିଲୁ ଆଉ ବାବା, ମୁଁ, ତୁ ଆସିଥିଲୁ ଚୁସୁ, ଯୋଉ କାର ଯୋଉ ଆସିଥିଲା ଆମର।
ଭାତ କରିକି ଆଣିଥିଲି ଘରୁ।
ଘରୁ କରିକି ଆଣିଥିଲ?
ଚିକେନ ଖାଲି କଲେ ନା?
ହଁ, ଭାତ ଘରକୁ କରିକି ଆଣିଥିଲି, ସେ ଯୋଉ ହଟକେସ୍ ଯୋଉ ରାଇସ୍ କୁକରରେ ମୁଁ ଏଇଟା ଧରିକି ଚାଲେ ଏପଟେ।
ହଁ ହଁ ହଁ
ଖାଲି ଚିକେନ କରିଥିଲେ।
ସେ ମଜା ଲାଗିଥିଲା ନାଇଁ?
କେହି ନାଇଁ ବୁଲିଲେ ନା।
ସେ ଗାଡ଼ି ନୂଆ ନୂଆ ଥିଲା ଆମର ଅଲ୍ଟୋଟା। ଏ ସିଂହ ଗୁଡ଼ା ଯୋଉ ବସିଛନ୍ତି।
ସେଇଥିପାଇଁ ବହୁତ ବଢିଆ ଲାଗୁଛି, ସିଂହ କରିଦେଇଥିଲେ ବହୁତ ବଢିଆ ଲାଗୁଛି।
ମଜା ଭଲ ଦେଖାଯାଉଛନ୍ତି। ହୁଁ, ଏଇ ଯୋଉ ଏଇଗୁଡ଼ାଟି। ଡୁଗୁର ନନା ରିସୁ ଯାଇକି କୋଉଠି ବସିଛନ୍ତି। ମାଡ଼େ ନା ଏଇଟା? ଏଇଟା ମାଡ଼େ ଆଜ୍ଞା। ମିଙ୍ଗଲୁ, କ'ଣ ଚକଟି ଦେଲ କି? ଆଁ, କ'ଣ ଚକଟି ଦେଲ? କମୁ। ସେଠି ନାଇଁ, ସେଠି ନାଇଁ, ସେଠି ନାଇଁ, ସେପଟେ ନାଇଁ, ଏପଟେ ସିଧା। ଆ, କୋଲ୍ଡ ଡ୍ରିଙ୍କସ୍ ପିଇବୁ? ଆସେ, ଆଚ୍ଛା ଆଚ୍ଛା ବେବି। ଦେଖିକି ଚାଲିଲୁ ଆମେ ଘରକୁ। ବୁଲାବୁଲି, ପୂଜାପୂଜି କାମ ଶେଷ। କୁକୁଡ଼ା ଗୁଡ଼ା ଗୋଡ଼ଉଛନ୍ତି ପଛରେ, ଅଚିନ୍ତାରେ ବୁଲୁଛନ୍ତି। ଗୁପଚୁପ ଖାଇବା ପାଇଁ ସବୁ ଆସିକି ଠିଆ ହେଇପଡ଼ିଲେ।
ତାର ଦେଖିକି।
ଖାଉନୁ, ସେ ଖାଇବନି।
ଖାଇବି।
ତ ତ ଫ୍ରେଣ୍ଡସ୍, ଗୁପଚୁପ୍ ଦେଖିକି ବାଟରେ ଆମେ ରହିଗଲୁ ଆଉ ସମସ୍ତେ ମିଶିକି ଗୁପଚୁପ୍ ଖାଉଛୁ। ତ ଗୁପଚୁପ୍ ଖାଇକି ଡାଇରେକ୍ଟ ଏବେ ଘରକୁ ଯିବୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, ମୋ ସହିତ ନିହାତି ସେୟାର କରିବେ। ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ନା, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଏମିତି ତ ଗୁପଚୁପକୁ ଦେଖିକି ତ କାହାର ବି ମାନେ ଲୋଭ ସମ୍ଭାଳି ହେଇପାରେନି। ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ତ ଆମେମାନେ ବି ସେମିତି ଖାଉଛୁ। ତ ଚାଲନ୍ତୁ, ଖାଇସାରିକି ପୁଣି ଘରକୁ ଯିବା।
ୱାଓ ୱାଓ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କରିଛି ମୋ ପୁଅ। ଏଇଟା କୋଉ କଲର? ୟେଲୋ। ୟେଲୋ ଲାଗିବିନି? ଓହୋ ହୋ, ସରି ସରି ସରି। ଏସବୁ କୋଉ କଲର ସବୁ ରଖିଛ? ଏସବୁ କଲର ଜାଣିଛ କ'ଣ ସବୁ? ତାତାଉ କ'ଣ ତାତାଉ? ହଁ, ଏମିତି। ଏଇଟା କୋଉ କଲର ଧରିଛ? Yellow colour. ହାତ କାଟିଦେବି ହାତ। ତାତାଉ ତାତାଉ। ଏରେ ଏରେ ଏରେ, ଆରେ ବାବା। ହଁ, ଆଉ ପାଇଲ ନଣ୍ଡୁ ନଣ୍ଡୁ ବସିକି। ସେମାନେ ମନ୍ଦିର ଆସିଲା ପରେ ସବୁ ହାଲିଆ ହେଇକି ବସି ପଡ଼ିଛୁ, ପଡ଼ିଯିବୁ ବେବି। ଡୁଗୁ ଏଠି ବସି ତାର ପେଣ୍ଟିଂ କରୁଛି, କ'ଣ ତା କଲର୍ ଆଣିକି ତାର ସେ କରୁଛି ବସିକି। ତ ଆପଣମାନେ ଆଜି ମନ୍ଦିର ଦେଖିଲେ, କେମିତି କ'ଣ ଲାଗିଲା ମୋ ସହିତ ସେୟାର କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଆଉ ମୋତେ ମନ୍ଦିର ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଶାନ୍ତି ଲାଗିଲା। ମାନେ ବହୁତ ଦିନ ଭାବିଥିଲି, ବହୁତ ଦିନ ଆଗରୁ କି ମନ୍ଦିର ଟିକେ ଯିବି, ତ ଫାଇନାଲି ଯାଇକି ମୋ ମନ ଶାନ୍ତି ହେଇଗଲା। ମୁଁ ଟିକେ ଯାଇକି ବୁଲିକି ଆସିଲି। ତ ଏମିତି ଥିଲା ଆଜିର ଦିନଟା। ତ ହୋପ୍ ଆପଣମାନେ ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ଆପଣମାନଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ତ ଚାଲନ୍ତୁ, ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ପାଇବା ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେଥିଯାଏଁ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ବାଇ।